16 ଡିସେମ୍ବରକୁ ବିଜୟ ଦିବସ ରୂପରେ ପାଳନ କରିଥାଉ ଆମେ ସମସ୍ତେ। ଆମର ବୀର ଯବାନମାନଙ୍କର ବଳିଦାନରେ ଭାରତ ବିଶ୍ୱ ଇତିହାସରେ ନିଜର ଏକ ଗୌରବମୟ ସ୍ଥାନକୁ ଅକ୍ତିଆର କରିଛି। 16 ଡିସେମ୍ବରରେ ପାକିସ୍ତାନକୁ ଯୁଦ୍ଧରେ ହରାଇ ଭାରତ ତ ଜିତିଥିଲା। ଏହି ଯୁଦ୍ଧରେ ପ୍ରାୟ 94,000 ସୈନିକ ପାକିସ୍ତାନର ସରେଣ୍ଡର କରିଥିଲେ। ସେମାନଙ୍କୁ ଠିକଣା ଭାବରେ ପାକିସ୍ତାନକୁ ପହଞ୍ଚାଇ ଦିଆଯାଇଥିଲା। କିନ୍ତୁ ପ୍ରଶ୍ନ ଉଠେ, ଆମର ଯେଉଁ 54 ଜଣ ଯବାନ ଯେଉଁମାନଙ୍କୁ ଲାପତା ବା ମୃତ ଘୋଷଣା କରାଯାଇଛି, ସେମାନଙ୍କ ବିଷୟରେ କ'ଣ ହେଇଥିଲା? ତେବେ ସବୁଠୁ ବଡ଼ କଥା ହେଲା, ଏହି ଫରଗଟେନ୍ ଆର୍ମିଙ୍କ ବାବଦରେ ଏପର୍ଯ୍ୟନ୍ତ କିଛି ଠୋସ୍ କଥା ସମସ୍ତଙ୍କ ନଜରକୁ ଆସିନାହିଁ। ଆମେ ସମସ୍ତେ ଜାଣିଛେ, 1971 ପାକିସ୍ତାନ ଭାରତ ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ପାକିସ୍ତାନ ଦୁଇ ଫାଳ ହୋଇଯାଇଥିଲା ଏବଂ ଏଇଠାରୁ ହିଁ ବାଂଲାଦେଶର ଅସ୍ତିତ୍ୱ ଜାହିର ହୋଇଥିଲା। ଏସବୁ ଠିକ୍ ପରେ ବି ଭାରତର 54 ଜଣ ସୈନିକ ଲାପତା ହୋଇଯାଇଥିଲେ। ଲାପତା ନା ମୃତ, ଏ ନେଇ ଅନେକ ଦିନ ଯାଏଁ ଚାଲିଥିଲା ଚର୍ଚ୍ଚା। ସବୁଠୁ ବଡ଼ କଥା, ଏଇ 54 ଜଣଙ୍କ ମଧ୍ୟରୁ ଥିଲେ 30 ଜଣ ପଦାତିକ ବାହିନୀ ଆଉ 24 ଜଣ ଏୟାରଫୋର୍ସର ଅଫିସର। ତେବେ ସବୁଠୁ ବଡ଼ କଥା, ତାପରେ ପରେ ସିମଲା ସମଝୋତା ହେଲା ଏବଂ 93,000 ସୈନିକଙ୍କୁ ପାକିସ୍ତାନ ପଠାଇ ଦିଆଯାଇଥିଲା। କିନ୍ତୁ ଏହି 54 ଜଣ ସୈନିକଙ୍କ ଜୀବିତ ଅଥବା ମୃତର ଚର୍ଚ୍ଚା ନଥମୁଣୁ 1979 ମସିହାରେ ତତ୍କାଳୀନ ସାଂସଦ ଅମର ସିଂ ପଟୁଆଙ୍କ ଏକ ପ୍ରଶ୍ନର ଉତ୍ତରରେ ଲୋକସଭାରେ ଏକ ଲିଷ୍ଟ ଜାରି ହୋଇଥିଲା ଏବଂ ତତ୍କାଳୀନ ବିଦେଶ ମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁ ଏହି ଲିଷ୍ଟ ଜାରି କରିବାରେ ଆଗେଇଥିଲେ ଏବଂ ଏଥିରେ 40 ଜଣଙ୍କର ଲାପତା ହେବାର ଖବର ମିଳିଥିଲା। ପରେ ଆଉ 14 ଜଣଙ୍କ ନାମ ଏଠାରେ ଜାଣିବାକୁ ମିଳିଲା। ଏମାନେ ଲାପତା ନା ମୃତ, ଏ ନେଇ ଏଥିପାଇଁ ଏକ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ମେଜର କମଲଜିତ ସିଂଙ୍କର ପରିବାରକୁ 12 ବର୍ଷ ପରେ ଗୁରମୁଖରେ ଲେଖା ଏକ ପତ୍ର ଆସିଥିଲା, ଯେଉଁଥିରେ କମଲଜିତ ସିଂ ପାକିସ୍ତାନର କୌଣସି ଏକ କୋଟ ଲଖପତ ଜେଲରେ ରହିଥିବାର ଖବର ମିଳିଲା ଏବଂ ସେଠାରେ ଯେଉଁ ଅକଥନୀୟ ଯନ୍ତ୍ରଣା ଦିଆଯାଉଥିବାର ଖବର ମଧ୍ୟ ମିଳିଥିଲା। ମେଜର କମଲଜିତ ସିଂ ଏହି ଯୁଦ୍ଧରେ ସେଇ ଯୋଦ୍ଧା ଥିଲେ ଯିଏ ଗୋଟିଏ ହାତରେ ଲଢ଼ିଥିଲେ। କୁହାଯାଏ, ଯଦି ମେଜର କମଲଜିତ ସିଂ ଗୋଟିଏ ହାତରେ ଲଢ଼ିନଥାନ୍ତେ, ତାହେଲେ ଆଜି ପଞ୍ଜାବର ଫିରୋଜପୁର ପାକିସ୍ତାନରେ ହିଁ ଥାନ୍ତା। ଏହାପରେ ପରେ ମେଜର ଅଶୋକ ସୁରୀଙ୍କର 1974 ମସିହାରେ ଜୀବିତ ହେବାର ଖବର ମଧ୍ୟ ମିଳିଥିଲା। 1975ରେ ଏକ ପୋଷ୍ଟକାର୍ଡ ଜରିଆରେ 20 ଜଣ ଭାରତୀୟଙ୍କ ଜୀବିତ କଥା ଥିବା ଜଣାପଡ଼ିଥିଲା। ଅବଶ୍ୟ ଅନେକ ଦିନ ପର୍ଯ୍ୟନ୍ତ ପାକିସ୍ତାନ ଏହି ଘଟଣାକୁ ଚାପିଥିଲା ଏବଂ ବାରମ୍ବାର ଭାରତର ଦାବିକୁ ପ୍ରତ୍ୟାଖ୍ୟାନ କରିଚାଲିଥିଲା। 1980 ମସିହାରେ ଭିକ୍ଟୋରିଆ ସେଫର୍ଡଙ୍କର ଯେଉଁ ବହି ବାହାରିଥିଲା, ଏଥିରେ ଭୁଟୋ ଟ୍ରାଏଲ୍ ଆଣ୍ଡ ଏକ୍ଜିକ୍ୟୁସନ୍ ଯେଉଁ ପୁସ୍ତକ ବାହାରିଥିଲା, ଏଥିରେ ମଧ୍ୟ ପାକିସ୍ତାନରେ ଏମିତି ଏକ ଜେଲ୍ ଅଛି ଯେଉଁଥିରେ ଭାରତୀୟ ଯବାନମାନେ କଏଦୀ ଥିଲେ ବୋଲି ବର୍ଣ୍ଣନା ହୋଇଥିଲା। କେବଳ ସେତିକି ନୁହଁ, ଏହି ଯୁଦ୍ଧରେ କମାଣ୍ଡର HS ଗିଲ୍ଙ୍କର ପ୍ଲେନ୍ ସେହି ପାକିସ୍ତାନରେ ହିଁ ଖସି ପଡ଼ିଥିଲା। ହାଇ ସ୍ପିଡ୍ ନାମରେ ପରିଚିତ HS ଗିଲ୍ଙ୍କର ଏହି ପ୍ଲେନ୍ ଘଟଣା ପାକିସ୍ତାନର ରେଡ଼ିଓରୁ ମଧ୍ୟ ଜଣାପଡ଼ିଥିଲା। ଏହା ପରେ ପରେ ଜଣେ ଡକାୟତଙ୍କ ଦ୍ୱାରା, ଯିଏକି ପାକିସ୍ତାନରେ ଜେଲରେ ଥିଲେ, ସେହି ଏକା ଜେଲରେ କ୍ୟାପ୍ଟେନ୍ ରବିନ୍ଦର ମଧ୍ୟ ରହିଥିବା କଥା ପ୍ରକାଶ ପାଇ। ତେବେ ଏତେ ସବୁ ପରେ ଭାରତୀୟ ପରିବାରମାନେ ତାଙ୍କ ପରିବାର ଭିତରୁ ଜଣେ ସୈନ୍ୟ ଖୋଜିବା ପାଇଁ ଅନେକ ପ୍ରକାରର ଦାବି କରିଥିଲେ। UN ଏବଂ ବିଶ୍ୱର ଅନ୍ୟ ସଂଗଠନରେ ଏହି ଦାବି ଜୋରଦାର ହେଇଥିଲା। 1989 ପର୍ଯ୍ୟନ୍ତ ପାକ୍ ଏହାକୁ ଖାରିଜ କରି ଚାଲିଥିଲା। ପରେ ଯେତେବେଳେ ଭୁଟୋ ଶାସନ କାଳ ସମ୍ଭାଳିଥିଲେ, ସେ ସିଧାସଳଖ ନହେଲେ ବି ପରୋକ୍ଷରେ ଏକଥାକୁ ସ୍ୱୀକାର କରିଥିବା କଥା ଜଣାପଡ଼େ। ତେବେ ସବୁଠୁ ବଡ଼ କଥା, 1983ରୁ 2007 ପର୍ଯ୍ୟନ୍ତ ଲାପତା ଅଥବା ମୃତ କଏଦୀଙ୍କ ପରିବାର ବାରମ୍ବାର ନ୍ୟାୟ ପାଇଁ ପାକିସ୍ତାନ ସରକାରଠୁ ଆରମ୍ଭ କରି UN, ବିଶ୍ୱର ଅନ୍ୟ ସଂଗଠନ ପାଇଁ ଏ ଦାବି ଜୋରଦାର କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେହି 54 ଜଣ କଏଦୀଙ୍କର ନା ତ କିଛି ଖୋଜ ଅଛି ନା ଖବର ରହିଛି। 2015ରେ ମଧ୍ୟ ଏକ ସୁପ୍ରିମକୋର୍ଟଙ୍କ ରାୟ ଏମାନଙ୍କର ମୃତ୍ୟୁ ଘଟଣାକୁ ଦୋହରା ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ମଧ୍ୟ 1965 ଯୁଦ୍ଧରେ ଏବଂ 1971 ଯୁଦ୍ଧରେ ଭାଗ ନେଇଥିବା 15 ଜଣ ଯବାନ ଜୀବିତ ଥିବା କଥା କୁହାଯାଉ। ତେବେ ଏତେ ସବୁ ଘଟଣା ଭିତରେ ଏମାନେ ପ୍ରକୃତରେ କେଉଁଠି, ଏ ପ୍ରଶ୍ନ ବିଭିନ୍ନ ସ୍ଥାନରେ ଆନ୍ଦୋଳିତ ହେଉଥିଲେ ମଧ୍ୟ ଏମାନଙ୍କର ବୀରତ୍ୱ ତଥା ଦେଶ ମାତୃକା ପାଇଁ ଏମାନଙ୍କର ବଳିଦାନ ସବୁବେଳେ ଇତିହାସ ତ ମନେ ରଖେ, କିନ୍ତୁ ଏମାନଙ୍କର ଖୋଜ ଖବର ଏଯାଏଁ ନ ମିଳିବା, ଏହା ହିଁ ଆମ ପାଇଁ ଏକ ଦୁଃଖଦପୂର୍ଣ୍ଣ ପରିସ୍ଥିତି ବୋଲି ଜଣାପଡ଼ୁଛି। ବିଜୟ ଦିବସରେ ସେହି ପ୍ରାଣବଳି ଉତ୍ସର୍ଗ କରିଥିବା ଯବାନମାନଙ୍କୁ ଆମର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, କାରଣ ସେଇମାନେ ଭାରତର ଗୌରବକୁ ବିଜୟ ମଣ୍ଡିତ କରିବା ପାଇଁ ଯୁଦ୍ଧରେ ଭାଗ ନେଇଥିଲେ, ଏହି ଦେଶକୁ ଏକ ଗୌରବମୟ ସ୍ଥାନରେ ଠିଆ କରେଇଥିଲେ। ସବୁବେଳେ ଭାରତକୁ ଷଡ଼ଯନ୍ତ୍ର କରୁଥିବା ପାକିସ୍ତାନ ଆଜି ହୁଏତ ପରିସ୍ଥିତି ବଦଳିଯାଇ ଷଡ଼ଯନ୍ତ୍ରର ଏକ ରାସ୍ତା ଆପଣେଇ ଭାରତରେ ବିଶୃଙ୍ଖଳା କରି ଏବଂ ତଦନୁଯାୟୀ ଭାରତୀୟ ଯବାନମାନେ ପାକିସ୍ତାନକୁ ଠିକଣା ଜବାବ ଦେଇ ଚାଲିଛନ୍ତି। କିନ୍ତୁ ଅତୀତରେ ହୋଇଥିବା ଦୁଇଟି ଯୁଦ୍ଧରେ ଯେଉଁମାନେ ପ୍ରାଣବଳି ଦେଇଥିଲେ, ସେମାନେ ତ ଆମର ନମସ୍ୟ। କିନ୍ତୁ ଯେଉଁ 54 ଜଣଙ୍କ କଥା କୁହାଯାଉଛି, ସେମାନଙ୍କ ଭିତରେ ସେମାନଙ୍କ ପାଇଁ ସେମାନଙ୍କ ଖୋଜ ଖବର, ସେମାନଙ୍କ ଅସ୍ତିତ୍ୱ ସମ୍ପର୍କରେ ଆଜି ଯେଉଁ ପ୍ରଶ୍ନବାଚୀ ଉଠିଛି, ତାର ସମାଧାନ ପାଇଁ ସମୟକୁ ହୁଏତ ଅପେକ୍ଷା କରିବାକୁ ପଡ଼ିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।